ପ୍ରଭୁ ଜଗନ୍ନାଥ ଶୁଣିଲେ ଡାକ, ବାହାରକୁ ବାହାରିବେ ଶ୍ରମିକ। ଟନେଲ ବାହାରକୁ ଶୁଭିଲା ଶ୍ରମିକମାନଙ୍କର କଥାବାର୍ତ୍ତା। ଦାମିକିଆ ମେସିନ୍ ଭାଙ୍ଗିଲା, କିନ୍ତୁ ମଣିଷର ହାତ କାମ ଦେଲା। ହଁ ଦର୍ଶକ ବନ୍ଧୁ, ହଟିବ ଅନ୍ଧାର, ଉଦ୍ଧାର ହେବ ଜୀବନ। ଦେଖୁ ଦେଖୁ 17 ଦିନ ବିତିଗଲାଣି, ହେଲେ ସଫଳ ହୋଇପାରୁନି ଅପରେସନ। ବାରମ୍ବାର ଉଦ୍ଧାର କାର୍ଯ୍ୟରେ ବାଧକ ଆସୁଛି। ହେଲେ ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ଏବେ ସାମ୍ନାକୁ ଆସିଲା। ରାତି ସୁଦ୍ଧା ଉଦ୍ଧାର ହେଇଯିବେ 41 ଜଣ ଶ୍ରମିକ। ତେବେ ଦର୍ଶକ ବନ୍ଧୁ, ଆଜି ବାହାରକୁ ବାହାରିବେ ଟନେଲରେ ଫସିଥିବା ଶ୍ରମିକମାନେ। ପଥର କାଟି ବାହାରକୁ ନେଇ ଆସିବେ ଉଦ୍ଧାରକାରୀ ଦଳ। ବାହାରେ ପ୍ରସ୍ତୁତ ରହିଛି ଆମ୍ବୁଲାନ୍ସ ଏବଂ ଡାକ୍ତରୀ ଟିମ୍। ସମସ୍ତଙ୍କ ଘର ଲୋକ ବାହାରେ ରହିଛନ୍ତି ଉପସ୍ଥିତ। ଉତ୍ତରକାଶୀରେ ଟନେଲରୁ ଏକ ବଡ଼ ଖୁସି ଖବର ଏବେ ମିଳିଲା। 17 ଦିନରୁ ଫସି ରହିଥିବା ଶ୍ରମିକଙ୍କ ପାଇଁ ସୃଷ୍ଟି ହୋଇଛି ଏକ ନୂଆ ସମ୍ଭାବନା। ପୁଣି ମିଳିପାରେ ଉଦ୍ଧାର ହେବାର ନୂଆ ଆଶା। ଉଦ୍ଧାରକାରୀ ଦଳ ର୍ୟାଟ୍ ହୋଲ୍ ମାଇନିଂ ଉପାୟ ସଫଳତାର ଖୁବ୍ ନିକଟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଶ୍ରମିକମାନେ ଉଦ୍ଧାର ହୋଇ ବାହାରକୁ ଆସିପାରନ୍ତି ବୋଲି ସୂଚନା ମଧ୍ୟ ମିଳୁଛି। 17 ଦିନର ଅନ୍ଧକାର ପରେ ଆଜି ନୂଆ ସୂର୍ଯ୍ୟୋଦୟ ଦେଖିବେ 41 ଜଣ ଶ୍ରମିକ। ଶ୍ରମିକମାନଙ୍କ ପାଖରୁ ଆଉ ମାତ୍ର 4ରୁ 6 ମିଟର ଦୂରରେ ରହିଛି ଉଦ୍ଧାରକାରୀ ଦଳ। ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚି ଶ୍ରମିକମାନଙ୍କୁ ଟନେଲରୁ ବାହାର କରିବେ ରେସ୍କ୍ୟୁ ଟିମ୍। ସୂଚନା ମୁତାବକ, 12 ତାରିଖରେ ଟନେଲ ଭୁଶୁଡ଼ି ପଡ଼ିବାରୁ ଏହା ତଳେ 41 ଜଣ ଶ୍ରମିକ ଫସି ଯାଇଥିଲେ। ତେବେ ସେହି ଦିନରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରହିଥିଲା। କିନ୍ତୁ ବାରମ୍ବାର ବିଭିନ୍ନ ସମସ୍ୟା ସୃଷ୍ଟି ହେବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରକୁ ବାହାରି ପାରିନାହାନ୍ତି 41 ଜଣ ଶ୍ରମିକମାନେ। ଆଉ ଏବେ ବାହାରକୁ ବାହାରିବା ସମୟ ପାଖେଇ ଆସିଛି। ଆଉ ଅଳ୍ପ ସମୟ ମଧ୍ୟରେ ଶ୍ରମିକମାନେ ଟନେଲ ଭିତରୁ ବାହାରି ପାରନ୍ତି। ଦାମିକିଆ ଅଗର ମେସିନ୍ ଭାଙ୍ଗିଯିବା ପରେ ହାତରେ ଖୋଳିବା ଆରମ୍ଭ କରିଥିଲେ ଉଦ୍ଧାରକାରୀ ଦଳ। ପ୍ରାୟ 50 ମିଟରରୁ ଅଧିକ ଖୋଳା ସରିବା ପରେ ଏବେ ଆସୁଛି ଖୁସି ଖବର। ଫସିଥିବା ଶ୍ରମିକମାନଙ୍କ ପାଖରୁ ଆଉ ମାତ୍ର 5ରୁ 6 ମିଟର ଦୂରରେ ରହିଛନ୍ତି ରେସ୍କ୍ୟୁ ଟିମ୍। ମାଇକ୍ରୋ ଟନେଲିଂ ବିଶେଷଜ୍ଞ କ୍ରିସ୍ କୁପର ଏନେଇ ସୂଚନା ମଧ୍ୟ ଦେଇଛନ୍ତି ଯେ କାଲି ରାତିରେ ଅଧିକ ସମୟ ଖୋଳା ଯାଇଥିଲା। ତେବେ ଏହି ସମୟରେ କୌଣସି ସମସ୍ୟା ହୋଇନଥିଲା, ସେଥିପାଇଁ ଅଧିକ ବାଟ ଖୋଳିବାରେ ସକ୍ଷମ ହୋଇପାରିଲୁ। ତେବେ ବର୍ତ୍ତମାନ ଶ୍ରମିକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ମାତ୍ର 5ରୁ 6 ମିଟର ଖୋଳିବାକୁ ପଡ଼ିବ। ତେଣୁ କୌଣସି ସମସ୍ୟା ନ ରହିଲେ ଆଉ ଖୁବ୍ କମ୍ ସମୟ ମଧ୍ୟରେ ସାରା ଦେଶକୁ ଏକ ବଡ଼ ଏବଂ ଖୁସି ଖବର ମିଳିପାରେ। ବ୍ୟୁରୋ ରିପୋର୍ଟ, ବିଜେତା ନ୍ୟୁଜ୍।